ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଉତ୍ତର ପୂର୍ବ ଐଶାନ୍ୟ କୋଣ ଯଜ୍ଞ ମଣ୍ଡପ ନିକଟରେ ଥିବା ସ୍ୱତନ୍ତ୍ର ଗୃହରେ ଅଙ୍କୁର ପୂଜନ ଅନୁଷ୍ଠିତ ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଅଙ୍କୁର ପୂଜନ କରିଛନ୍ତି। ଆସନ୍ତା 15 ତାରିଖରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ମହାପ୍ରଭୁଙ୍କର କାର୍ଯ୍ୟରେ ସମସ୍ତେ ସାମିଲ ହେବାକୁ ବ୍ରାହ୍ମଣମାନେ ଭକ୍ତଙ୍କୁ କହିଛନ୍ତି।
ପ୍ରତ୍ୟେକ କାର୍ଯ୍ୟର ମୂଳ ହେଉଛି ଅଙ୍କୁରାରୋପଣ। ତେଣୁ ଅଙ୍କୁରାରୋପଣ ହେଲା ପରେ କାର୍ଯ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତେଣୁ ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟ ଚାଲିଛି। ତାପରେ ମଣ୍ଡଳକରଣ, ୟା ଭିତରେ ମଣ୍ଡଳ ପକାଯିବା ପାଇଁ ବ୍ୟବସ୍ଥା କରାଯିବ ଇତ୍ୟାଦି ଇତ୍ୟାଦି। ବେଦପାଠ ପାଇଁ ବେଦପାଠୀ ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଛି, ସେମାନେ ଆସିବେ, ତାଙ୍କ ଗୁରୁଦେବ ମଧ୍ୟ ଆସିବେ, ସେ ସମସ୍ତେ ରହିକରି ଏଠି ଉପଚାର କରିବେ।
ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଖେଇ ଆସୁଥିବା ବେଳେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀ ସେତୁ, ଶ୍ରୀମାର୍ଗ ଏବଂ ଶ୍ରୀମନ୍ଦିର ଚାରିପାଖରେ ସମସ୍ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ 900 ଅତିଥି ଦେଶ ବିଦେଶରୁ ଆସିବାକୁ ଥିବାରୁ ସେମାନଙ୍କର ସ୍ୱାଗତ ରହଣି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶ୍ରୀ ମାର୍ଗ ବି ଆଜି ଭିତରେ ରେଡି ହେଇଯିବ। ଶ୍ରୀ ସେତୁ ଅଲରେଡ଼ି ରେଡି ହେଇଯାଇଛି। ତ ଆମେ ଆଶା କରିବା କି ଗ୍ରାଣ୍ଡ ରୋଡ଼ରେ ବି ଗୁଡ଼ାଏ ବ୍ୟୁଟିଫିକେସନ୍ ଷ୍ଟେପ୍ସ ନିଆଯାଇଛି, ଟାଉନ୍ ଏରିଆରେ ବି ଆମେ ବ୍ୟୁଟିଫିକେସନ୍ ପାଇଁ ଗୁଡ଼ାଏ ଜିନିଷ କରିଛୁ। ତ ଆମେ ଆଶା କରିବା କି 17ର ପ୍ରୋଗ୍ରାମ ଭଲ ଭାବରେ ଅନରେବଲ୍ CM ଦ୍ୱାରା और ଗଜପତି ମହାରାଜଙ୍କର ପ୍ରେଜେନ୍ସରେ ପ୍ରୋଜେକ୍ଟଟାକୁ ଲୋକାର୍ପିତ।
ହେଉଛି। ବର୍ତ୍ତମାନ ପରିକ୍ରମା ମାର୍ଗର ପ୍ରକୃତ ସୌନ୍ଦର୍ଯ୍ୟ ଲୋକଲୋଚନକୁ ଆସିବା ଆରମ୍ଭ କରିଛି ଏବଂ ଭକ୍ତମାନେ ଯେଉଁମାନେ ଚାରିପଟେ ବର୍ତ୍ତମାନ ପ୍ରଦକ୍ଷିଣ କରୁଛନ୍ତି ବି, ସେମାନେ ମଧ୍ୟ ତାଙ୍କର ସନ୍ତୋଷ ପ୍ରକାଶ କରୁଛନ୍ତି। ତେଣୁ ଏ ଗୋଟେ ଦିବ୍ୟ ମୁହୂର୍ତ୍ତର ଅନୁଭବ ସମସ୍ତଙ୍କୁ ଆଣିଦେଉଛି।
ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବର ସେହି ଦିବ୍ୟ ମୁହୂର୍ତ୍ତକୁ ଭକ୍ତଙ୍କ ଅପେକ୍ଷା।